ଗାଡ଼ି ଧରି ଯାଉଥିଲି, ଗୋଟେ ଗାଈ ଆସି ମୋ ସହିତ ଧକ୍କା ହେଲା। ମୁଁ ତଳେ ସଙ୍ଗେ ସଙ୍ଗେ ପଡ଼ିଗଲି। ଏ ଜାଗାରେ ମାଡ଼ ବାଜିଲା ଆଉ ତଳେ ବି ମାଡ଼ ବାଜିଲା। ଏଇଠି ଦେଖନ୍ତୁ, ପୁରା ଜାଗାଟା ମୋର ଜୋରସେ ପେନ୍ ହେଉଛି। ମିରର ଥିଲା, ଏ ଦୁଇଟା ମିରର ବି ଡ୍ୟାମେଜ୍ ହେଇଛି। ଏ କ୍ରୋମ୍କୁ ମାଡ଼ ହେଇଛି, ହେଡ଼ଲାଇଟ୍କୁ ମାଡ଼ ହେଇଛି। ଏପଟେ ବି ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି। ଆଉ ଗାଡ଼ିର ଟୋଟାଲ୍ ପାର୍ଟ ସବୁ ଠିକ୍ ଅଛି। ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି କି ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଆପଣ କେବେ ବି ଗାଡ଼ି ସ୍ପିଡ଼ରେ ଚଲାନ୍ତୁନି। ମୋର ବି ଗାଡ଼ି କାଲି 30 ସ୍ପିଡ଼ରେ ଥିଲା। ମୁଁ 30 ସ୍ପିଡ଼ରେ ଯାଇକି ମୋର ଗାଡ଼ିର ଏଇ ଅବସ୍ଥା ହେଇଛି, ମୋର ବି ଏଇ ଅବସ୍ଥା। ଆପଣ ଯଦି ନ୍ୟାସନାଲ୍ ହାଇୱେରେ ଯାଉଛନ୍ତି କିମ୍ବା ସିଟି ଭିତରେ ଯାଉଛନ୍ତି, ଗାଡ଼ିକୁ ଟିକେ ଧୀରେ ଚଲାନ୍ତୁ, ସ୍ପିଡ଼ରେ ଚଲାନ୍ତୁ ନାହିଁ। କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ହେଇପାରେ। ହୁଏତ ଗୋଟେ କୁକୁର ଆସିପାରେ, ଗାଈ ଆସିପାରେ, ମଣିଷ ବି ଆସିପାରନ୍ତି। ଆଉ ସେ ଯଦି ଆପଣଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗୁଥାଏ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋର ଭିଡ଼ିଓକୁ ଆପଣ ସେୟାର ବି କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ। ଜୟ ଜଗନ୍ନାଥ।